ଚାଷୀ ଭାଇମାନଙ୍କ ପାଇଁ ଆସିଲା ପୁଣି ଏକ ଖୁସି ଖବର, ଯେଉଁଥିରେ କି ଦେଶର କୋଟି କୋଟି ଚାଷୀ ଭାଇମାନେ ଏଥିରେ ଉପକୃତ ହେବେ। ଯାହାକି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ଏହି ମାସରେ ପ୍ରଦାନ କରାଯିବ ବୋଲିକି ଘୋଷଣା କରାଯାଇଅଛି। ତେବେ ପିଏମ୍ କିଷାନ ଯୋଜନାର ଟଙ୍କାଟି କେଉଁ ମାସ ପ୍ରଦାନ କରାଯିବ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିବାକୁ ପାଇପାରିବା। ଯେଉଁମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ସେହି ହିତାଧିକାରୀମାନେ ଏହି ଭିଡ଼ିଓଟି ନିହାତି ଭାବରେ ଦେଖିବା ଦରକାର ଏବଂ ଯେଉଁମାନେ ପାଉନାହାନ୍ତି, କିପରି ଭାବରେ ପାଇପାରିବେ, ଆପଣ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଦେଖିଲେ ଜାଣିପାରିବେ। ତେବେ ମୁଁ ପ୍ରଭାତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ବା ଇନଫର୍ମେଟିଭ୍ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥାଏ। କିନ୍ତୁ ଏଥିରୁ ମଧ୍ୟ ଅନେକ ଗୁଡ଼ିଏ ହିତାଧିକାରୀ ଅଛନ୍ତି, ଯେଉଁମାନେ ଏହି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତି 4 ମାସରେ ପିଏମ୍ କିଷାନ ଯୋଜନାର ଟଙ୍କା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ତେବେ ପୂର୍ବରୁ ଆମର 20ତମ କିସ୍ତି ପ୍ରଦାନ କରାଯାଇଛି, ଯାହାକି ଆମର ଅଗଷ୍ଟ ମାସରେ 20ତମ କିସ୍ତି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିଥିଲା, ଯେଉଁଥିରେ କି ଦେଶର ଅନେକ ହିତାଧିକାରୀମାନେ ଉପକୃତ ହୋଇଥିଲେ, ଯାହାକି ମାନେ ଆମ ଦେଶରେ ପାଖାପାଖି 300 କୋଟି ଟଙ୍କା ସମସ୍ତ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥାଏ। ତେବେ ତା ସହିତ ଅନେକ ଗୁଡ଼ିଏ ହିତାଧିକାରୀ ଅଛନ୍ତି, ଏପର୍ଯ୍ୟନ୍ତ ଗୋଟେ କିସ୍ତି ଟଙ୍କା ବି ପାଇପାରି ନାହାନ୍ତି। ତେବେ ଆପଣମାନେ କାହିଁକି ପାଇପାରୁନାହାନ୍ତି, ମୁଁ ନିହାତି ଭାବରେ କହିବି, ଆପଣ ଟିକେ ଧୈର୍ଯ୍ୟ ରଖିକି ଶୁଣନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଯଦି ପୂର୍ବ କିସ୍ତି ଟଙ୍କା 20ତମ କିସ୍ତି ଟଙ୍କାଟି ଆମର ଅଗଷ୍ଟ ମାସରେ ପ୍ରଦାନ କରାଯାଇଥିଲା, ତେବେ ଯଦି ଆମେ କାଲକୁଲେସନ୍ କରିବା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଏଇ ନଭେମ୍ବର ମାସରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲିକି ଯାହା ଆଶା କରାଯାଉଅଛି। ତେବେ ନଭେମ୍ବର ମାସ ଶେଷ ସୁଦ୍ଧା ପ୍ରଦାନ କରାଯିବ, ନହେଲେ ଡିସେମ୍ବର ମାସ ଫାଷ୍ଟ ସୁଦ୍ଧା ଆପଣମାନଙ୍କୁ 21ତମ କିସ୍ତି ପ୍ରଦାନ କରାଯିବ ବୋଲିକି ଯାହାକି ଅନୁମାନ କରାଯାଉଅଛି। ତେବେ ଆପଣ ଯେଉଁମାନେ ପାଉନାହାନ୍ତି, କାହିଁକି ପାଉନାହାନ୍ତି, ମୁଁ ଆପଣମାନଙ୍କୁ ଜଣାଇ ନେଉଛି ଏବଂ ଯେଉଁମାନେ ପାଉଛନ୍ତି ସେମାନେ କିପରି ଭାବରେ ପାଉଛନ୍ତି, ତାକୁ ମଧ୍ୟ ଆପଣଙ୍କୁ ଜଣାଇ ନେଉଛି। ତେବେ ଆପଣଙ୍କୁ ଦୁଇଟି କାମ ନିହାତି ଭାବରେ କରିବା ପାଇଁ ପଡ଼ିବ ପିଏମ୍ କିଷାନ ଯୋଜନା ଟଙ୍କା ପାଇବା ପାଇଁ ହେଲେ। ତ ପ୍ରଥମ କାମଟି ହେଉଛି, ଆପଣ ପିଏମ୍ କିଷାନ ଯୋଜନାରୁ ପ୍ରଥମ କଥା ହେଉଛି ଆପ୍ଲାଏ କରନ୍ତୁ। ଜନସେବା କେନ୍ଦ୍ରରେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ସେଠି eKYC, Aadhaar card link, bank passbook link ସେଠି କରାଇ ନିଅନ୍ତୁ। ଏଇଟା କଲେ ଆପଣମାନେ ଯେଉଁମାନେ ବିଲକୁଲ ପାଉନାହାନ୍ତି, ସେମାନେ ପରବର୍ତ୍ତୀ କିସ୍ତି ଆପଣ ପାଇପାରିବେ। ଯେଉଁମାନେ ପାଉଛନ୍ତି ଟଙ୍କା, ସେମାନଙ୍କୁ ଦୁଇଟି କାମ କରିବା ଲାଗି ପଡ଼ିବ। ପ୍ରଥମ କାମଟି ହେଉଛି, ଆପଣ eKYC update କରାଇ ନିଅନ୍ତୁ। eKYC update ବାରମ୍ବାର କରିବା ଦ୍ୱାରା କ'ଣ ହେବ କି ଆପଣଙ୍କର କିଛି ଅସୁବିଧା ହେବ ନାହିଁ ଏବଂ ଆପଣ କ'ଣ କରିବେ କି ମୋବାଇଲ ମାଧ୍ୟମରେ ମଧ୍ୟ eKYC update କରିପାରିବେ, ନହେଲେ ଜନସେବା କେନ୍ଦ୍ର ଯାଇକି ମଧ୍ୟ ଆପଣ ଅପଡ଼େଟ୍ କରାଇ ପାରିବେ। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଯେଉଁ ଜମିବାଡ଼ି ତଥ୍ୟ ଅଛି, ତାକୁ ମଧ୍ୟ ଆପଣ ଅନଲାଇନରେ ପଞ୍ଜୀକରଣ କରାଇ ନିଅନ୍ତୁ, ଯାହାଦ୍ୱାରା କି ସରକାରଙ୍କ ପାଖରେ ମଧ୍ୟ ତଥ୍ୟ ରହିଯିବ, ଏହି ଜମିଟି କେଉଁ ଚାଷୀ ଭାଇମାନଙ୍କର, ସେ ଚାଷୀ ଭାଇମାନେ ଉପକୃତ ହେଉଛନ୍ତି କି ନାହିଁ। ଅନେକ ହିତାଧିକାରୀମାନେ ଅଛନ୍ତି, ଭାଗ ଚାଷ ହିସାବରେ ସେମାନେ ମଧ୍ୟ କ'ଣ କରୁଛନ୍ତି କି ପୋର୍ଟାଲ ଅପଲୋଡ଼ କରୁଥିଲେ, ପଇସା ପାଉଥିଲେ। ତେଣୁକରି ଏବେ କହିଛନ୍ତି, ଯେଉଁ ଜମି ମାଲିକ ଚାଷ କରିବେ, ସେଇମାନଙ୍କୁ ହିଁ ପିଏମ୍ କିଷାନ ଯୋଜନା ଟଙ୍କା ହିଁ ପାଇପାରିବେ। ତ ଏହିସବୁ କାରଣ ଅଛି। ତା ସହିତ ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର 5ଟି କି 10ଟି କିସ୍ତି ପାଇଛନ୍ତି, ତା ପରଠାରୁ ଆପଣଙ୍କର ଟଙ୍କା ଆସିପାରୁନାହିଁ, କୌଣସି କାରଣରୁ ଆପଣଙ୍କୁ ଅଟକି ଯାଉଛି, ତେବେ ଆପଣ ଦୟାକରିକି ଟିକେ ଯାଇକି ଜନସେବା କେନ୍ଦ୍ର ଫିଙ୍ଗର ପ୍ରିଣ୍ଟ eKYC କରିଦିଅନ୍ତୁ, ନହେଲେ ବ୍ୟାଙ୍କ ଯାଇକି ଆପଣ ନିଜର ପାସବୁକ୍ରେ ଆଧାର କାର୍ଡ଼ଟା ସିଡ଼ିଂ କରାଇ ନିଅନ୍ତୁ। ଏହା କରିବା ଦ୍ୱାରା ଆପଣମାନେ ପଇସା ଗୁଡ଼ିକ ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ପାଇପାରିଥିବେ। ଯଦି କୌଣସି ପ୍ରକାର ଡାଉଟ୍ ଆପଣଙ୍କ ଥାଏ, ତେବେ ଆପଣ କମେଣ୍ଟ ସେକ୍ସନ୍ ନିହାତି ଗୋଟେ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଥାଏ, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯଦି ଆପଣ ଯୋଡ଼ି ହେଉଛନ୍ତି, ତେବେ ଆପଣମାନେ ସମ୍ପୂର୍ଣ୍ଣ ସରକାରୀ ଯୋଜନା ସହିତ ଯେକୌଣସି ଚାକିରିର ନୋଟିଫିକେସନ୍ ଗୁଡ଼ିକ ଆସୁଛି, ତାକୁ ମଧ୍ୟ ଆପଣମାନେ ପାଇପାରିବେ। Thank you. Jay Jagannath, Jay Shriram.